ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ, ଆଜି ଏକ ସବୁଠୁ ବଡ଼ ସମସ୍ୟା ଏବେ ହେଇକି ସାମ୍ନାକୁ ଆସିଛି, ସାଇବର ଠକେଇ, ଡିଜିଟାଲ୍ ଆରେଷ୍ଟ। ତାର ଗୋଟେ ଛାତି ଥରା କାହାଣୀ, ଏ ଭୁବନେଶ୍ୱରର କାହାଣୀ ଆପଣଙ୍କ ସାମ୍ନାକୁ ଆଣିବି, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ, ଆପଣଙ୍କ ଛାତିକୁ ବି ଥରେଇ ଦେବ। 1.5 କୋଟି ଟଙ୍କାର ସାଂଘାତିକ ଠକେଇ। 1.5 କୋଟି ଟଙ୍କା ତ ଲୁଟି ନେଲେ, ତା ସହିତ 10 ଦିନର ମାନସିକ ନିର୍ଯାତନାର ଗୋଟେ ପାଇ ଗୋଟେ ପୁରା କାହାଣୀ। ଏ 10 ଦିନରେ କ'ଣ ଘଟିଛି ଦୁଇ ଜଣ ସିନିୟର ସିଟିଜେନଙ୍କ ସହିତ, କେମିତି ଟଙ୍କା ଲୁଟ୍ ହେଇଛି, ତା ସହିତ କିଭଳି ଭାବେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଇଏ ଭୟ ଆଉ ଭୋକର ସେଇ 10 ଦିନ ପୁରା ବନ୍ଦ, କେହି ନାହାନ୍ତି ଘର ଭିତରେ, ପୁରା ତାଙ୍କୁ ମନିଟରିଂ କରାଯାଉଛି ଭିଡ଼ିଓ କଲ୍ରେ। ନା କାହା ସହିତ କଥା ହେଇପାରୁଛନ୍ତି, ନା ଖାଇବା ପାଇଁ କିଛି ଅଛି, ଖାଇବା ଧୀରେ ଧୀରେ ସରିଯାଉଛି, ମେଡ୍ କୁକ୍ ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି। ଇଏ କାହାଣୀ ଆଜ୍ଞା ଭୁବନେଶ୍ୱର ଭିଏସ୍ଏସ୍ ନଗରର 1.5 କୋଟି ଟଙ୍କାର ଠକେଇ ପଛର ପୁରା କାହାଣୀ। ଏ କାହାଣୀ ମୁଁ ଆପଣଙ୍କୁ କହିବି। ଇଏ ଭୋକ, ମାନସିକ ନିର୍ଯାତନା ଆଉ ଭୟର କାହାଣୀ। ଦୁଇ ଜଣ ସିନିୟର ସିଟିଜେନ୍ ଆଜ୍ଞା, ନା କହୁନି, ଏଇଥିପାଇଁ କହୁନି, ଏକରେ ତ ତଦନ୍ତ ଚାଲିଛି, ଦୁଇରେ ସୁରକ୍ଷା ଦୃଷ୍ଟିରୁ ତାଙ୍କ ନାଁ କହୁନି। ଭିଜୁଆଲ ବି ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କିନ୍ତୁ ତାକୁ ଆମେ ମୁହଁ ବ୍ଲର କରିଛୁ। ସେ ଦାସବାବୁ ବୋଲି ଆମେ ତାଙ୍କୁ କହୁଛୁ, ତାଙ୍କ ରିଅଲ ନାମ ଦାସବାବୁ ନୁହଁ। ଆମେ ଏଇଥିପାଇଁ କହୁଛୁ ଯେ ଇଏ ଗୋପନୀୟ ଆମେ ରଖୁଛୁ ତାଙ୍କ ନାଁ, ତାଙ୍କ ଆଇଡେଣ୍ଟିଟି ଏବଂ ସୁରକ୍ଷା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ। ଏବେ ପୁରା କାହାଣୀ ମୁଁ ଆପଣଙ୍କୁ କହିବି। ଇଏ କାହାଣୀ 24 ଅକ୍ଟୋବରର ଏବଂ ଇଏ ଦାସବାବୁ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଧିକାରୀ ଥିଲେ, ଉଚ୍ଚ ପଦସ୍ଥ ଅଫିସର। ତାଙ୍କ ଦୁଇ ଝିଅ ବିଦେଶରେ ରହୁଛନ୍ତି ଏବଂ ଇଏ ସିନିୟର ସିଟିଜେନ୍। ଇଏ 24 ଅକ୍ଟୋବରରେ ପ୍ରଥମ କଲ୍ ଆସୁଛି, ସେପଟୁ ସ୍ୱର ଆସୁଛି, ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରୁ କହୁଛି ଏବଂ ୟାଙ୍କୁ ଧମକା ଯାଉଛି ଯେ ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ଆପଣଙ୍କ ନମ୍ବରରୁ ଯୁବତୀମାନଙ୍କୁ ଅଶ୍ଳୀଳ ଚାଟ୍ କରାଯାଉଛି, ଆପଣ ସେମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି, ଯୌନ ଉତ୍ପୀଡ଼ନ କରୁଛନ୍ତି, ଏଭଳି ଆବ୍ୟୁଜିଂ, ଏଭଳି ଅଶ୍ଳୀଳ ମେସେଜ ଦେଇକି ବାରମ୍ବାର ତାଙ୍କୁ ଧମକେଇଛନ୍ତି, ଡରେଇଛନ୍ତି। କିନ୍ତୁ ଦାସବାବୁ ଆଉ ତାଙ୍କ ପତ୍ନୀ ଏଥିରେ ଡରି ନାହାନ୍ତି। ଯେହେତୁ ସେ ଜଣେ ଏଜୁକେଟେଡ୍ ଲୋକ ଏବଂ ଚାକିରି କରିଥିଲେ ଏବଂ ଏ ସାଇବର କ୍ରାଇମ୍ ବିଷୟରେ ଅବଗତ ଅଛନ୍ତି, ସିଏ ଏଣ୍ଟରଟେନ୍ କଲେନି, ଫୋନ୍ କାଟିଦେଲେ। ଇଏ 24 ଅକ୍ଟୋବର କାହାଣୀ। କିନ୍ତୁ ଏଇଠି ଏ କାହାଣୀ ସରିଲାନି। ନେକ୍ସଟ ଫେଜ୍ରେ ଯେଉଁ କାହାଣୀ ହେଲା, ଆପଣଙ୍କ ଛାତିକୁ ଡରେଇ ଦେବ, ଥରେଇ ଦେବ ଏବଂ ଆପଣ ବି ଭୟଭୀତ ହେଇଯିବେ। ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ଏଭଳି ଘଟଣା, ଏତେ ଆୱାରନେସ୍ ପରେ ବି। 26 ଅକ୍ଟୋବରରେ ଆଉ ଗୋଟେ କଲ୍ ଆସୁଛି। କଲ୍ ପୁଣି ସେଇ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର। ଏଥର କିନ୍ତୁ କଥା ଅଲଗା। ଏଥର ଆଉ ଯୌନ ଉତ୍ପୀଡ଼ନର କଥା ନୁହଁ। ଯେହେତୁ ଏ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ୟାଙ୍କୁ କୁହାଯାଉଛି ମନି ଲଣ୍ଡରିଂର କଥା ଏବଂ କାହାର ନାଁ ନିଆଯାଉଛି? ଗୋଟେ ପ୍ରାଇଭେଟ ଜେଟ୍ କମ୍ପାନୀର ନାଁ ନିଆଯାଉଛି, ତାଙ୍କ ଓନରଙ୍କ ନାଁ ନେଉଛନ୍ତି ଏବଂ ଓନରଙ୍କ ନାଁ ନେଇ କହୁଛନ୍ତି ଯେ ତାଙ୍କ ଠକେଇର ଟଙ୍କା ଯେଉଁ ଆକାଉଣ୍ଟକୁ ଯାଉଛି, ସେ ଆକାଉଣ୍ଟ ନମ୍ବର ଆପଣଙ୍କର, ମାନେ ମନି ଲଣ୍ଡରିଂର ଆକାଉଣ୍ଟ ନମ୍ବର ଆପଣଙ୍କର, ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। ଦାସବାବୁ ହଠାତ୍ କି ଡରି ଯାଉଛନ୍ତି ଧୀରେ ଧୀରେ ଏବଂ ତାଙ୍କୁ ଡରିକି ଭୟରେ ସବୁ ଡିଟେଲ୍ସ ଦେଇ ଦେଉଛନ୍ତି, ସିଭିଭିଠୁ ଆରମ୍ଭ କରିକି ତାଙ୍କ ବ୍ୟାଙ୍କ ଡିଟେଲ୍ସ, ତାଙ୍କ ମ୍ୟୁଚୁଆଲ ଫଣ୍ଡ ସବୁ, ତାଙ୍କ ଝିଅମାନେ ଯେଉଁ ପଇସା ପଠାନ୍ତି, ତାଙ୍କ ଝିଅମାନଙ୍କ account number, everything, everything bit by bit ଦେଇ ଦେଉଛନ୍ତି। ବିଶ୍ୱାସ ଜନ୍ମାଇବା ପାଇଁ ଏ ସାଇବର ଠକ 420 କ'ଣ କରୁଛନ୍ତି? ଭିଡ଼ିଓ କଲ୍ କରୁଛନ୍ତି ଏବଂ ଭିଡ଼ିଓ କଲ୍ରେ ପୁରା ପୁଲିସ ଡ୍ରେସ୍ରେ ବସିଛନ୍ତି, କ୍ରାଇମ୍ ବ୍ରାଞ୍ଚ ଅଧିକାରୀ ଭଳିଆ ବସିଛନ୍ତି ସେଇ ଠାଣିରେ। ଖାଲି ସେତିକି ନୁହଁ ଆଜ୍ଞା, ତାଙ୍କୁ ଗୋଟେ କୋର୍ଟ ରୁମ୍ ବି ଦେଖାଉଛନ୍ତି, କହୁଛନ୍ତି ଆପଣ ଆସିକି ଏଇ କୋର୍ଟରେ ହାଜର ହେବେ, ଆପଣଙ୍କୁ ବିଦେଶରୁ ବି କଲ୍ ଆସିପାରେ, ଆପଣ ହଇରାଣ ହେବେ, ଆପଣ ସାଂଘାତିକ ଅସୁବିଧାର ସମ୍ମୁଖୀନ ହେବେ କହିକି ଭିଡ଼ିଓ କଲ୍ରେ ତାଙ୍କୁ 24 ଆୱାର୍ସ ମନିଟରିଂରେ ରଖୁଛନ୍ତି। ମାନେ ଭାବନ୍ତୁ, ଜଣେ ସିନିୟର ସିଟିଜେନ୍ ସେ ଭିଡ଼ିଓ କଲ୍ରେ ଅଛନ୍ତି, ତାଙ୍କୁ କୁହାଯାଉଛି ମେଡ଼୍ମାନଙ୍କୁ ମନା କରନ୍ତୁ, ନା କୁକ୍ ଆସିବ ନା ଘରବାଲି ଆସିବ, କେହି ବି ଆସିବେନି, କାମବାଲି ଆସିବ ନା ମେଡ଼୍ ଆସିବ, କେହି ବି ଆସିବେନି। ବାହାରୁ ଲକ୍ କରାଯାଉଛି। ଇଏ ଭିତରେ ପୁରା ଡିଜିଟାଲ ଆରେଷ୍ଟ, ପୁରା ଲକ୍ ଭିତରେ ରହୁଛନ୍ତି। ତାଙ୍କର ସବୁ କାମକୁ ସେମାନେ ସେଠି ମନିଟରିଂ କରୁଛନ୍ତି, ଗାଳି ମନ୍ଦ ବି କରୁଛନ୍ତି, ଅଶ୍ଳୀଳ ଭାଷାରେ ଧମକଉଛନ୍ତି। କ'ଣ କହୁଛନ୍ତି? ଯେତିକି ଟଙ୍କା ଆକାଉଣ୍ଟକୁ ଯାଇଛି ସେତିକି ଟଙ୍କା ଦିଅ।
ସେତିକି ଟଙ୍କା ଦିଅ। ଆଶ୍ଚର୍ଯ୍ୟ, କଷ୍ଟଦାୟକ, ଖାଇବା ଧୀରେ ଧୀରେ ସରିଯାଇଛି, କିଛି ଖାଇବାକୁ ନାହିଁ ଆଜ୍ଞା। ଟମାଟୋ ଚକଟିକି ଖାଉଛନ୍ତି, ଭାତରେ ପାଣି ପକେଇକି ଖାଉଛନ୍ତି। ଜଣେ ଅଫିସରଙ୍କର, ଅବସରପ୍ରାପ୍ତ ଅଫିସର ଏଭଳି ଡିଜିଟାଲ ଆରେଷ୍ଟର ଶିକାର ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।